ସବୁଦିନ ପାଇଁ ଏକାଠି ହେଲେ ବର୍ଷା ଅନୁଭବ। ଜାଗୃତିଙ୍କ କଥା ମାନି ବର୍ଷାଙ୍କ ପାଖକୁ ଫେରିଗଲେ ଭାଇଜାନ। ନିଜ ବନ୍ଧୁତାର ପ୍ରମାଣ ଦେଇ ଆଜି ଭାଙ୍ଗି ଯାଇଥିବା ଘରକୁ ସଜାଡ଼ି ଦେଲେ ଜାଗୃତି। ବାଟକୁ ଆସିଲେ ଅନୁଭବ। ଜାଗୃତିଙ୍କ କଥାରେ ବର୍ଷାଙ୍କୁ କଲେ କଲ୍। ଶେଷ ଥର ପାଇଁ ଦେଖା କରିବାକୁ କଲେ ଅନୁରୋଧ। ହୋଇଯିବ କି ଦୁହିଁଙ୍କ ଭିତରେ ସମାଧାନ? ମିଶିଯିବେ କି ସୁଆସାରୀ? ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଚମକାଇ ଦେଇ ଭାଇଜାନ ନେଲେ ବଡ଼ ନିଷ୍ପତ୍ତି। ବାନ୍ଧବୀ ଜାଗୃତିଙ୍କ ଉପଦେଶରେ ବର୍ଷାଙ୍କୁ କଲେ ଭିଡିଓ କଲ୍। ପୂର୍ବ କଥାକୁ ଭୁଲି ବନ୍ଧୁତାର ହାତ ବି ବଢ଼ାଇଲେ। ଶେଷ ଥର ପାଇଁ ଦେଖା କରିବାକୁ ଅନୁରୋଧ ବି କଲେ। ବହୁ ଘାତ ପ୍ରତିଘାତ ପରେ ବଦଳି ଯାଇଛି ଅନୁଭବଙ୍କ ମନ। ଆଉ ମନରୁ ଲିଭାଇ ପାରୁନାହାନ୍ତି ପତ୍ନୀ ବର୍ଷାଙ୍କ ପ୍ରେମକୁ। ମନରେ ଭୟ ଆଉ ଛାତିରେ କୋହକୁ ନେଇ ଅନୁଭବ ନିଜର ସବୁ ଦୁଃଖ ଜଣାଇଥିଲେ ବାନ୍ଧବୀଙ୍କୁ। ଆଉ ବାନ୍ଧବୀଙ୍କ ପରାମର୍ଶରେ କୁଆଡ଼େ ଅନୁଭବ ଭିଡିଓ କଲ୍ କରିଛନ୍ତି ବର୍ଷାଙ୍କୁ। ଖାଲି ସେତିକି ନୁହେଁ, ଆଖିର ଲୁହକୁ ଚାପି ଅନୁଭବ କୁଆଡ଼େ ବର୍ଷାଙ୍କୁ ହୃଦୟରୁ କ୍ଷମା ମାଗିଛନ୍ତି ଆଉ କହିଛନ୍ତି, ହନି, ଆମେ କ'ଣ ଆଉଥରେ ଭଲ ବନ୍ଧୁ ହୋଇପାରିବାନି? ପଛ କଥାକୁ ଭୁଲି ଆଉଥରେ କ'ଣ ଏକାଠି ହୋଇପାରିବାନି? ଶୁଣ, କିଛି ଦୁର୍ବଳ ମୁହୂର୍ତ୍ତ ଆମ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିଥିଲା, ଯାହା ପାଇଁ ଆମ ବୈବାହିକ ଜୀବନରେ ଝଡ଼ ବି ଉଠିଲା। ଆମେ ଦୁହେଁ କ୍ଷତିଗ୍ରସ୍ତ ହେଲେ। ସେଥିପାଇଁ ତୁମେ ମୋ ଜୀବନରୁ ଦୂରେଇ ଯିବା ପରେ ମୁଁ ତୁମ ମୂଲ୍ୟ ବୁଝିପାରିଛି। ଏବେ ବି ସମୟ ଅଛି, ତୁମେ ଥରେ ଭାବି ଦେଖ। ମୋ ଭୁଲ ପାଇଁ ମୁଁ ଦଣ୍ଡ ଭୋଗୁଛି। ତୁମେ ମୋତେ ଆଉ କଷ୍ଟ ଦିଅନି। ତୁମ ହାତର ଶଙ୍ଖା ଆଉ ସିନ୍ଦୁର ଏବେ ବି ମୋ ନାଁରେ ଝଟକୁଛି। ତୁମେ ଏବେ ବି ମୋ ଅର୍ଦ୍ଧାଙ୍ଗିନୀ। ମନକୁ ବୁଝେଇ ଦିଅ, ଫେରିଆସ ପ୍ଲିଜ୍। ତୁମେ ଖାଲି ମୋତେ ଥରୁଟିଏ ଦେଖା କର, ଆମେ ଦୁହେଁ କଥା ହେବା। ଏମିତି ବି ବେଶୀ କିଛି ବିଗିଡ଼ିନି ହନି। ଅନୁଭବଙ୍କ ଏମିତି କଥାରେ ତରଳି ଯାଇଛି ବର୍ଷାଙ୍କ ହୃଦୟ। କେମିତି ବା ତରଳିବନି? ଅନୁଭବକୁ ଏବେ ବି ମନରୁ ଭୁଲି ପାରିନାହାନ୍ତି ସେ। ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛନ୍ତି ବର୍ଷା। ଓଡ଼ିଆ ଘରର ପରମ୍ପରାକୁ ଆଜି ବି ସେ ସମ୍ମାନ କରନ୍ତି। ଆଉ ଏମିତିରେ ବି ବାଟମଣା ସ୍ୱାମୀ ତାଙ୍କର ଯେତେବେଳେ ବାଟ ଖୋଜି ଖୋଜି ନିଜ ଘରକୁ ଫେରିଛନ୍ତି, ସେ ବା କାହିଁକି ଆପଣେଇ ନେବେନି? ବର୍ଷା ତ ସବୁବେଳେ ଅନୁଭବଙ୍କ ପାଖରେ ରହିବାକୁ ଚାହୁଁଥିଲେ। ଅନୁଭବଙ୍କ ଆଖିର ଲୁହ ଆଜି ବଦଳେଇ ଦେଇଛି ବର୍ଷାଙ୍କ ହୃଦୟକୁ। ଆଉ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବର୍ଷା। ଆଉ କହିଛନ୍ତି, କେଉଁ ନୋଟିସ୍ ଆଉ ଆମକୁ ଅଲଗା କରିପାରିବନି। ଅନୁଭବଙ୍କ ବିନା ବର୍ଷା ଅଧୁରା। ସୁଆସାରୀ ମିଶି ଆମେ ପୁଣି ଆମ ବସା ସଜାଡ଼ିବୁ। ତେବେ ଦର୍ଶକ ବନ୍ଧୁ, ବର୍ଷା ଅନୁଭବକୁ ଏକାଠି କରିବାର ଶ୍ରେୟ ବାନ୍ଧବୀ ଜାଗୃତିଙ୍କୁ ଦେବା ଉଚିତ। ଜଣେ ଉତ୍ତମ ବାନ୍ଧବୀର କର୍ତ୍ତବ୍ୟ କରି ସେ ଆଜି ସତରେ ମହାନ ହୋଇଯାଇଛନ୍ତି। କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ପରି ଆଜି ଜାଗୃତି ବି ପ୍ରମାଣ କରିଦେଲେ ନିଜ ବନ୍ଧୁପଣିଆ।